ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମର ଦେଖିବା ଆମର ଖୁସି ମା କ'ଣ କରୁଛନ୍ତି ଦେଖିବା। ଫାଷ୍ଟ କରି ଆମ ଖୁସି କ'ଣ ଖାଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖେଇବାର କାରଣ ହେଲା ସେ ଆଜି ଗୋଟେ ବଢ଼ିଆ ଜିନିଷ ଖାଉଛି, ଦେଖିବେ। ଆଉ ତାର ଫେଭରାଇଟ୍ ଜିନିଷ ଖାଉଛି, କ'ଣ ଖାଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖିବା ଆସନ୍ତୁ ଖୁସି ମା ଆମର କ'ଣ ଖାଉଛି। ଖୁସି ଦେଖ କ'ଣ ଖାଉଛି, ଖୁସି କ'ଣ ଖାଉଛି ଆଗେ ଫାଷ୍ଟ ଦେଖିଦେ। ତାର ଫେଭରାଇଟ୍ ଜିନିଷ ମ୍ୟାଗି। ମ୍ୟାଗି ଖାଉଛୁ? କେତେ ମା ଆମର ମ୍ୟାଗି ଖାଉଛି କେମିତି ଦେଖିଦିଅନ୍ତୁ। ଖୁସି ଆମର ମ୍ୟାଗି ଖାଉଛି ବସିକି। ଆଉ ଖୁସି, ମ୍ୟାଗି କେତେ ସୁନ୍ଦର ଲାଗୁଛି କହ? ବଢ଼ିଆ ଲାଗୁଛି? କେମିତି ଲାଗୁଛି? କେମିତି ଅନା, କେମିତି ଲାଗୁଛି? କେସେ ଲାଗା କହିଦେ। ଭଲ ଲାଗୁଛି? ଆଉ ତୁ ଟେବୁଲ ଉପରେ ବସିକି ଖାଉନୁ, ତଳେ କାହିଁ ବସିଲୁ? ଥଣ୍ଡା ଧରିବ। ଖୁସି ମା ଆମର ମ୍ୟାଗି ଖାଉଛି କେମିତି ବସିକି ଦେଖିଦିଅନ୍ତୁ। ତଳେ ଖାଉଛି। ଆଉ ମୁଁ ତାକୁ କହିଲି ଉପରେ ବସିକି, ଟେବୁଲ ଉପରେ, ସୋଫା ଉପରେ ବସିକି ଆଉ ଟେବୁଲ ପକେଇକି ଖା ବୋଲି। ସେ ଯାଉ ତା ସେ ତାର କହୁଛି ମୁଁ ଏଇ ତଳେ ବସିକି ଖାଇଲା ବେଳେ ମୋତେ ଭଲ ଲାଗୁଛି, ଥଣ୍ଡା ଲାଗୁଛି। ମାନେ ଥଣ୍ଡା ଦିନରେ ତାକୁ ଥଣ୍ଡା ଲାଗୁଛି, ତଳେ ବସିଛି। ଆଉ କିଏ ଖାଉଛି ତାର ମ୍ୟାଗି ଖାଉଛି, ଆଉ ତାକୁ ବି ବହୁତ ବଢ଼ିଆ ଲାଗୁଛି। ଆମ ରାଜା ବାବା କ'ଣ ଖାଉଛି, ସ୍କୁଲ ବାହାରିଲାଣି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା ନା କ'ଣ ଇଏ କରୁଛ? ସିମ ଆଳୁ ଭଜା ସେ ତାର ଲଗେଇକି ଭାତ ଖାଇସାରିଲାଣି ଆଉ ସ୍କୁଲ ଯିବ। ଆଉ କେତିକି ଭାତ ତାକୁ ଦିଆହେଉଛି ଦେଖିଦିଅନ୍ତୁ। ମୁଁ ତାକୁ ତାଟିଆଇ ଭାତ ଦେଉଛି, ତାଟିଆଇ ଭାତରୁ ଆଉ ସେତିକି। ଆମର ରୋଷେଇ ବି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ବଢ଼ିଆ ଜିନିଷ ଆମର ଆଜି ହେଇଛି। ଦେଖନ୍ତୁ, ଆମର ଶିମ ଆଉ ଆଳୁ ପୁରା ବେସର ଦିଆ ହେଇକି ପୁରା କେତେ ସୁନ୍ଦର ପୁରା ସରି ସରି ବେସର ଦିଆହେଇଛି ଆଉ ଭଜା ହେଇଛି କେତେ ସୁନ୍ଦର ଦେଖିଦିଅନ୍ତୁ। ଆଉ ଆମର ଏଇଟା ଆମର ପଖାଳ ଖିଆ ହେବ ଟିକେ। ପଖାଳ ଯାହା ହେଲେ ବି ଆମ ଘରେ ଟିକେ ପଖାଳ ହୁଏ, ପଖାଳ ଖିଆ ହେବ ଆଉ ଆଳୁ ଭର୍ତ୍ତା ବି ହେବ। ଆଉ ଶିମ୍ବ ଆଳୁ ଭଜାରେ ଆମେ ଖାଇବୁ ଆଜି ପଖାଳ। ଆଉ ଏଇଟା ଦେଖିଦିଅନ୍ତୁ, ଆମର ମୁଗ ଡାଲି ପୁରା ହେଇଛି, ଆମର ଟମାଟର ଫମାଟର ପଡ଼ିକି, କଖାରୁ ଟମାଟର ପଡ଼ିଛି, ମୁଗ ଡାଲି କେତେ ସୁନ୍ଦର ହେଇଛି ଦେଖିଦିଅନ୍ତୁ। ପୁରା ଆମର ଘରୁ ଆସିଥିଲା, ମାନେ ଆମ ଗାଁରୁ ଆସିଥିଲା। ଆମର ଠାକୁର ପୂଜା ହେବ, ଆମର ଠାକୁରଙ୍କର ବାସନ ଫାସନ ସବୁ ମଜା ହେଉଛି, ଠାକୁର ପୂଜା ହେବ। ଆମେ ଟିକେ ଆଗେ ଆମର ରୋଷେଇ ସରିଯାଏ, ଯେହେତୁ 8ଟା ଭିତରେ ଟିଫିନ୍ ଯାଏ ଆମର, ଏମାନେ ନିଅନ୍ତି। ଯେହେତୁ ଛୁଆଙ୍କ ପାଇଁ ଟିଫିନ୍ ଫିଫିନ୍ କରିଦିଏ, ସ୍କୁଲ ଯାଆନ୍ତି। ଆଉ ଆମର ଠାକୁର ପୂଜା ଟିକେ ଲେଟ୍ କରିକି ଆମେ କରୁ। ଯେହେତୁ ଦେଖନ୍ତୁ ଆମର ଆଜି ବାସନ ଫାସନ ସବୁ ଟିକେ ଠାକୁରଙ୍କ ବାସନ ମୁଁ ମାଜୁଛି। ମାଜି ସାରିଲା ପରେ ଠାକୁର ପୂଜା ମୁଁ ନିଶ୍ଚୟ ଦେଖେଇବି। ଆମର ଗଣପତି ବାବାଙ୍କୁ କେତେ ସୁନ୍ଦର ସଜେଇଛି ଦେଖନ୍ତୁ। ଆମର ତ ଠାକୁର ବାସନ ମଜା ହେଇଗଲା ଆଉ ଠାକୁର ପୂଜା କେତେ ସୁନ୍ଦର ହେଇଛି। ଆମର ଗଣପତି ବାବାଙ୍କୁ ଆମେ କେତେ ସୁନ୍ଦର ସଜେଇଛୁ ଦେଖିଦିଅନ୍ତୁ। ଆଉ ଆଜି ତ ମଙ୍ଗଳବାର, ମଙ୍ଗଳବାରରେ ମୁଁ ଆମର ସଙ୍କଟ ମୋଚନ ଆମର ହନୁ କେମିତି ମୁଁ ସଜେଇ ଦେଇଛି ଦେଖନ୍ତୁ। ଆଉ ଠାକୁରଙ୍କର ଆଜି ମଙ୍ଗଳବାର ଆମର କଳସ ବସେ। ଦେଖନ୍ତୁ, ହନୁମାନଙ୍କର କଳସ ବସିଛି, ହନୁମାନଙ୍କର କଳସରେ ସିନ୍ଦୁର ବି ଲାଗିଛି। ଆଉ ତାଙ୍କର ବନ୍ଦାପନା ଥାଳି ଦେଖିଦିଅନ୍ତୁ, ପୂଜା ହେଇଛି, ନୈବେଦ୍ୟ ଲାଗିଛି, ପାଣି ବି ଅଛି। ଦେଖିଦିଅନ୍ତୁ ଆମ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ହନୁମାନ ସମସ୍ତେ ହିଁ କହିଦିଅନ୍ତୁ। ଆମର ଠାକୁର ପୂଜା ଆପଣମାନେ ଦେଖିଲେ, ଆଜି ମଙ୍ଗଳବାର ପୁରା ଆମର ପୂଜା। ଆଉ ହନୁମାନଙ୍କର କଳସ ବସିଛି, ହନୁମାନଙ୍କର ଆମର ଆଳତି ଥାଳି, ବନ୍ଦାପନା ଥାଳି ଆଉ ପଞ୍ଚମୁଖୀ ହନୁମାନ ଆମର ଦେଖିଦିଅନ୍ତୁ। ଆଜି ମଙ୍ଗଳବାର ସମସ୍ତେ ଶ୍ରୀରାମ ଜୟ ହନୁମାନ ନିଶ୍ଚୟ କହିବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଠାକୁରଙ୍କ ବିଷୟରେ ଟିକେ ମୁଁ ଆପଣମାନଙ୍କୁ ଦେଖେଇଛି, ଆମ ଘର ବିଷୟରେ ବି ମୁଁ ଦେଖେଇଲି। ଆଉ ନିଶ୍ଚୟ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ।